Hello everyone, welcome back to my YouTube channel. Good morning ସାଙ୍ଗମାନେ। ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ଦୁର୍ଗାଷ୍ଟମୀର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଟାଇମ୍ ହେଇଛି ସକାଳ 6ଟା 6:30 ଭିତରେ ଟାଇମ୍ ହେଇଛି। ଆଉ ମୁଁ ଆଜି ଜଲ୍ଦି ଉଠିଯାଇଛି। ଜଲ୍ଦି ମାନେ ମୁଁ ଏତେ ଜଲ୍ଦି ଉଠେନି। ଆଉ ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ଗୋଟେ ସକାଳୁଆ ଲୋକ ନୁହଁ। ମାନେ ସକାଳୁ ଯେଉଁ ସବୁ ଉଠିକି ସବୁ କାମ ଫାମ ସକାଳୁ ଯେଉଁ ଉଠନ୍ତି ବହୁତ ଜଲ୍ଦି, ସେଇ ଟାଇପ୍ର ମୁଁ ଉଠିପାରେନି। ରାତିରେ ମୁଁ ବହୁତ ଲେଟ୍ ଯାକେ କିଛି ବି କାମ କରିଦେବି, କିନ୍ତୁ କାମ କରିକି ଶୋଇପାରେ, କିନ୍ତୁ ସକାଳୁ ବହୁତ ଜଲ୍ଦି ମୁଁ ଉଠିପାରେନି। କେବଳ ଯେବେ କିଛି ପୂଜା ପର୍ବାଣୀ ଥାଏ କି କିଛି ମୋର ସେମିତି କାମ ଥାଏ, ତାହେଲେ ମୁଁ ଉଠିଯାଏ ଆଉ ସେଇଥିରେ ମୋ ନିଦ ଖୋଲିଯାଏ, ମାନେ ଆଖି ଖୋଲିଯାଏ ଆରାମସେ। ତ ଏପଟେ ଶୋଇକି ଉଠିକି, ଆଉ ଆଜି ବି ମୁଁ ଆଣ୍ଟିକୁ ବହୁତ ଜଲ୍ଦି, ମାନେ 7ଟା ସୁଦ୍ଧା ଆଣ୍ଟିଙ୍କୁ ଡକେଇଛି କି ଆସିବା ପାଇଁ। ତ ମୁଁ ଶୋଇକି ଉଠିକି ଟିକେ ବସିକି, ସାଙ୍ଗେ ସାଙ୍ଗେ ତ ଉଠିକି ଏତେ ଆକ୍ଟିଭ୍ ହେଇକି ସବୁ କାମ କରିହେବନି। ତ ଉଠିକି ଟିକେ ପାଣି ହେରିକା ପିଇକି ବସିକି ଟିକେ ଆରାମସେ ଆରାମସେ କିଚେନ୍ଟା ପ୍ରଥମେ ମୁଁ ସଫା କରିଦେଲି। ଆଉ ବାସନ ଯାହା ଅଛି ସେ ଆଣ୍ଟି ଆସିବେ ସଫା କରିବାକୁ। ଆଉ ଏବେ ଆମେ ହଲ୍ରେ ଶୋଉଛୁ। ଥଣ୍ଡା ପଡ଼ିଗଲାଣି ଆସ୍ତେ, ମାନେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଗଲାଣି। ଆଉ ଏସି ଦରକାର ନାହିଁ, ଫ୍ୟାନ୍ ହାଲକା ଫ୍ୟାନ୍ ଦେଲେ ବି ଦେବାକୁ ପଡ଼ୁଛି। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆଉ ଏପଟେ ଆଣ୍ଟି ଆସିଗଲେଣି। ଆଣ୍ଟି ଆସିକି ତାଙ୍କର ବାସନଟା ଧୋଇ ସାରିକି ଘର ଝାଡ଼ୁ ପୋଛା ଲଗେଇକିନା ପଛପଟ ଗ୍ୟାଲେରୀ ଗୁଡ଼ା ସଫା କରୁଛନ୍ତି, ଧୁଆଧୁଇ କରୁଛନ୍ତି। ଆଉ ମୁଁ ଏପଟେ ଟିକେ ଚାହା ବସେଇଛି, କାହିଁକିନା ଚାହା ବିନା ତ କିଛି କାମ କରିବା ମାନେ ସମ୍ଭବ ନୁହଁ। ଚାହା ପିଇକି ମୁଁ ଦୁର୍ଗାଷ୍ଟମୀରେ ଓଷା କିଛି କରେନି, ଖାଲି ପୂଜା କରେ, ମାଆଙ୍କ ପୂଜା କରେ। ଆଉ ଅରୁଆ ଭାତ କି ଖେଚେଡ଼ି ଏସବୁ ଯାହା ବି କିଛି ନିଜ ସୁବିଧା ଅନୁସାରେ ବନେଇକିନା ଖାଏ, କିନ୍ତୁ ଓଷା ମୁଁ କରେନି ଦୁର୍ଗାଷ୍ଟମୀରେ। ତାପରେ ନାଲି ଚା ବନଉଛି ଆଣ୍ଟିଙ୍କର, ମୋର ଆଉ ବଳରାମଙ୍କର। ଆଉ ତ କଲା ପରେ ତାପରେ ବଳରାମଙ୍କର ଆଜି ଟିକେ ଅଫିସ୍ ତ ଆଜି ଛୁଟି ଅଛି, କିନ୍ତୁ ତାଙ୍କର ଟିକେ ଦିଲ୍ଲୀରେ କ'ଣ କାମ ଅଛି, ତ ସେ ବି ଜଲ୍ଦି ଯିବେ। ସେଥିପାଇଁ ଜଲ୍ଦି ଜଲ୍ଦିରେ ପୂଜା କରିବାର ଅଛି। ଜଲ୍ଦି ଜଲ୍ଦି ମାନେ ପୂଜା ଜଲ୍ଦି ସାରିକି ସେ ପଳେଇବେ, ଦିଲ୍ଲୀ ଯିବେ, ତାଙ୍କର ଟିକେ କ'ଣ କାମ ଅଛି। ଆଉ ତ ଏଇ ହେଉଛି କଥା। ଚିକୁଲ ଶୋଇଛି, ଚିକୁଲ ଉଠିନି। ଆଉ ଆଣ୍ଟିଙ୍କୁ ମୁଁ ଭୁଲି ଯାଇଥିଲି ଠାକୁର ବାସନ ଦେବା ପାଇଁ, ମାଜିବା ପାଇଁ। ତ ମୁଁ ଏପଟେ ମାଜି ଦେଉଛି। ମାଜି ସାରିକି ଆକୁ ଛାଡ଼ିଦେବି ଶୁଖାଶୁଖି କରିବା ପାଇଁ। ତାପରେ ମୁଁ ଯିବି ଗାଧେଇ ଆସିକି ପୂଜାର ଆୟୋଜନରେ ଲାଗି ପଡ଼ିବି। ତ ଭାବିଲି ବହୁତ ଦିନ ହେଲାଣି ଭ୍ଲଗ୍ ତ ଠିକ୍ସେ ଦେଇପାରୁନି, ମିନି ଭ୍ଲଗ୍ ଗୋଟେ ଗୋଟେ ଦେଉଛି, ଫୁଲ୍ ଭ୍ଲଗ୍ ତ ବିଲକୁଲ ବି ଦେଇପାରୁନି। କିଛିଟା ଭ୍ଲଗ୍ ବନେଇକି ବି ରଖିଛି, କିନ୍ତୁ ଏଡ଼ିଟ୍ କରିପାରୁନି, ସେମିତି ମୋତେ ଟାଇମ୍ ବି ଠିକ୍ସେ ମିଳୁନି। ଆଉ ଚିକୁଲୁ ବି ଏବେ ସ୍କୁଲ ଯାଉଛି, ତାପରେ ତା'ର ବି ବହୁତ ଦୁଷ୍ଟ ଟିକେ ଏବେ ହେଉଛି, ସେଥିପାଇଁ ଟିକେ ମୋତେ ବିଲକୁଲ ଟାଇମ୍ ହେଉନି ଠିକ୍ସେ ଭ୍ଲଗ୍ ସୁଟିଂ କରିବା, ଏଡ଼ିଟିଂ କରିବା, ଏସବୁରେ ଟାଇମ୍ ହେଉନି। ସବୁ ପିଲା ଟିକେ ଅଲଗା ଅଲଗା, ମାନେ ବହୁତ ଲୋକ ଭ୍ଲଗ୍ ବି କରୁଛନ୍ତି, ତାଙ୍କର ପିଲା ବି ଛୋଟ ପିଲା ଅଛନ୍ତି। କେଉଁମାନେ କେମିତି କ'ଣ ମ୍ୟାନେଜ୍ କରି କରୁଥିବେ ମୁଁ କହିପାରୁନି। ଆଉ ମୁଁ ତାକୁ ବେଶୀ ଟାଇମ୍ ଟିକେ ମୋବାଇଲଠୁ ଦୂରେଇକି ଏବେ ରଖୁଛି, ଫୋନ୍ ବେଶୀ ଦେବାକୁ ଚାହୁଁନି। ତ ସେଥିପାଇଁ ଫୋନ୍ ନଦେଲା ମାନେ ସିଏ ତୁମ ସହିତ ରହିବ, ତୁମ ସହିତ ଖେଳିବା ପାଇଁ ଚାହିଁବ, ଆଉ ଏଇସବୁ ଜିନିଷ ହେଉଛି। ତ ଏଇ ହେଉଛି କଥା। ତେଣୁକରି ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ, ଛୋଟ ହଉ ବଡ଼ ହଉ ଯେମିତି ହଉ ଭ୍ଲଗ୍ ସେୟାର କରିବି। ଆପଣମାନେ ମୋତେ ଭୁଲିବେନି, ମନେ ରଖିଥିବେ। ମୁଁ ଯେ ଭ୍ଲଗ୍ ଦେବି, ମୋତେ ଯେତେବେଳେ ସବୁ ପୁରା ଟିକେ ମୁଁ ଫ୍ରି ହେବି ତ ଆରାମସେ ରେଗୁଲାର ଭ୍ଲଗ୍ ଦେଇପାରିବି। ଏବେ ତ ବୁଝିପାରୁଥିବେ, ଛୋଟ ପିଲା ଥିଲେ କ'ଣ କେମିତି ମ୍ୟାନେଜ୍ କରିବାକୁ ଟିକେ ମୁସ୍କିଲ, ମାନେ ପ୍ରୋବ୍ଲେମ୍ ହୁଏ। ତ ଏପଟେ ଗାଧେଇ ପାଧେଇକି ଆସିଗଲି ଆଉ ପୂଜା କରିବା ପାଇଁ। ପୂଜା ମୁଁ ଫାଷ୍ଟ କରିଦେବି, ବଳରାମ ଖାଲି ଟିକେ ହୋମ କରିବେ, ଆଉ ମୁଁ ବାକି ମୋର ପୂଜା ସବୁ ମାଆଙ୍କ ପୂଜା ମୁଁ ମୋର ଯେମିତି ମୋ ହିସାବରେ କରିବା କଥା ମୁଁ ସେମିତି କରିଦେବି। ଠିକ୍ ଅଛି। ଆଉ ବହୁତ ଜଣ ନବରାତ୍ରି ବି କରନ୍ତି, ମୁଁ ନବରାତ୍ରି ବି କରେନି। ସେମିତି କିଛି ମନରେ ମାନେ ମୋର ସେମିତି ନାହିଁ କି ଏଇଟା କରିବି ନ କରିବି, ସେମିତି କିଛି ନାହିଁ। ଇଚ୍ଛା ହୁଏ କରିବା ପାଇଁ, କିନ୍ତୁ ମୋତେ ସେମିତି କିଛି ସୁଯୋଗ ମିଳିନି କେବେ କରିବାର, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କରିପାରିନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ଯଦି ସେମିତି କିଛି ମାଆଙ୍କର ଥାଏ ତ ନିଶ୍ଚିନ୍ତ ମୁଁ ନବରାତ୍ରି କରିବି। ମୁଁ କେବଳ ଦୁର୍ଗାଷ୍ଟମୀରେ ପୂଜା କରେ, ଆଉ ଆମର ବିଜୟା ଦଶମୀ ମାନେ ଦଶହରା ଦିନ ବି ମାଆଙ୍କର ଭଲସେ, ମାନେ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମୁଁ ପୂଜା କରେ ମାଆଙ୍କର ଭଲସେ, ମାନେ ମୋ ହିସାବରେ ଯେତିକି ହେଇପାରେ ମୁଁ ପୂଜା କରେ। ଆଉ ଏପଟେ ଟିକେ ବାହାରେ ଯେହେତୁ ଆମ ଓଡ଼ିଆ ଘରେ ଗୋଟେ ଚିତା ଅଛି, ମାନେ ଶୁଭ ସବୁ ପୂଜା ପର୍ବାଣୀ ସବୁ ଶୁଭ କାମରେ ଆମେ ଚିତାଟା ପକାନ୍ତି। ତ ମୁଁ ସେମିତି ସବୁଥିରେ ସେ ଚିତା ପକାଇବାକୁ ମୋତେ ଟିକେ ଭଲ ଲାଗେ, ଆଉ ମାନେ କିଛି ଶୁଭ ଜିନିଷରେ ମୋତେ ଟିକେ ଚିତା ପକାଇବା ପାଇଁ ଭଲ ଲାଗେ। ତ ଚିତା ଅରୁଆ ଚାଉଳ ଭିଜେଇଥିଲି, ତ ତାକୁ ବାଟିକି ରଖିଛି, ଚିତା ପକାଇବି। ଏପଟେ ଟିକେ ଆସିଲି ଫୁଲ।
ଆଣିଥିଲି ମାଆଙ୍କ ଲାଗି ଗୋଟେ ଯେଉଁ ମାଳା କରିକିନା ଆଣିଥିଲି ଗୋଟେ ଦୁର୍ଗା ମାଆଙ୍କ ଲାଗି। ଆଉ ବାକି ସବୁ ଯେଉଁ ଯେଉଁ ଫୁଲ ଆଣିଥିଲି, ତାକୁ ସବୁ ଟିକେ ଧୋଇକି ଏଠି ରଖିଦେଉଛି। ଫଳ ସବୁ ଧୋଇକି ଧୋଇକିନା ରଖିଦେବି। ସବୁ ଜଲ୍ଦି ଜଲ୍ଦି ମାନେ ରେଡ଼ି କରିଦେଲେ ପୂଜା ଟାଇମ୍ ଭିତରେ ହେଇଯିବ। ଆଉ ଏବେଠୁ ଯେହେତୁ ମୁଁ ଆଜି ଜଲ୍ଦି ଉଠିଥିଲି, ଆଉ ଧୀରେ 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 ସବୁ କାମ କରିବି ବୋଲି, କାହିଁକିନା ଆପଣ ଯଦି ଟାଇମ୍ ମାନେ ଲେଟ୍ରେ ଉଠିଲା ମାନେ ସେ ଲେଟ୍ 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 ହେଇକିନା ହିଁ ଯିବ, ଆଉ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିକି ମୁଁ ମୋର ଥିଲା କି 9ଟା ସୁଦ୍ଧା ଯେମିତି ସବୁକିଛି କାମ ସାରିବାର ଅଛି ପୂଜା, କାହିଁକିନା ବଳରାମ ପଳେଇବେ, ଯିବେ ତାଙ୍କର କାମରେ। ତ ଏଇସବୁ କଥା। ଆଉ ଆପଣମାନେ କେମିତି ପୂଜା କଲେ ଆଉ ଆପଣମାନେ କୁଆଡ଼େ ସବୁ ଗଲେ ବୁଲିବା ପାଇଁ, ତ ପ୍ଲିଜ୍ ଯଦି ସମୟ ମିଳେ ତ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଏପଟେ ଟିକେ ଆସିଲି ବାହାରେ। ଆପଣମାନଙ୍କର ଏଇଟା ଅଛି କି ନାହିଁ କମେଣ୍ଟ କରିକି ଜଣେଇବେ। ମୋତେ ମା କହିଥିଲେ, ମାନେ ମୋ ଶାଶୁ, କି ବାହାରେ ଟିକେ ଅଳତାରେ, ଯେହେତୁ ମା ଆସୁଛନ୍ତି, ମାନେ ମା ଆସିଛନ୍ତି, ତ ଅଳତାରେ ଟିକେ ଲଗେଇବା ପାଇଁ, ଦୁଆର ମୁହଁରେ ଅଳତାରେ ଲଗାଯାଏ ବୋଲି, ଲାଲର କିଛି ଅଳତା ହଉ କି କିଛି ବି ଲାଲ ଜିନିଷରେ ତାଙ୍କୁ ମାଆଙ୍କୁ ଅଣାଯାଏ, ମା ଆସନ୍ତି, ସେଥିପାଇଁ ମାନେ ମାଆଙ୍କୁ ଡକାଯାଏ। ତ ମୁଁ ଅଳତା ଆଣିକି ଗୋଟେ ଟିକେ ଲଗେଇଥିଲି। ତାପଟେ ଆସିଲି ଚିତା ପକାଇବା ପାଇଁ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ, କ'ଣ କଲେ, ଜଣେଇବେ ମୋତେ କମେଣ୍ଟ କରିକିନା। ଏପଟେ ଚିକୁଲୁ ଶୋଇକି ଉଠିଗଲା। ଆଉ ଚିକୁଲୁ ତାର, ମୁଁ ଏଇଠି ଚିତା ପକାଉଛି, ସିଏ ମୁଁ ଯେଉଁ ଏମିତି ଫୁଲଟା ଏମିତି ଏମିତି କରୁଛି, ସେ ସେଇଟାକୁ ସେ କ'ଣ ପାଉଁଜି ଟାଇପ୍ର ଭାବୁଛି, କହୁଛି ପାୟଲ ପାୟଲ, ତାର ଚଲେଇଛି ମୋ ସହିତ କଥା। ତ ଏଇସବୁ ଆଜିର ମୋର ଯାହା ବି କିଛି ଦୁର୍ଗାଷ୍ଟମୀର ଯାହା ବି ମୁଁ କିଛି କଲି, ଆପଣମାନଙ୍କ ସହିତ ଭ୍ଲଗ୍ ମାଧ୍ୟମରେ ସେୟାର କରୁଛି। ତ ଆଶା କରୁଛି ଏ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବେଶୀ କିଛି କରିପାରିନି, ଯାହା ବି କିଛି କରିଛି ଛୋଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଭ୍ଲଗ୍ଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପର୍ଯ୍ୟନ୍ତ ହେଇପାରିବ ମୁଁ ଭ୍ଲଗ୍ଟି ସେୟାର କରିବି। ଯଦି ବେଶୀ ବଡ଼ ଲାଗେ ଭ୍ଲଗ୍, ତାହେଲେ ମୁଁ ଏଇଟା ଦୁଇଟା ପାର୍ଟ କରିଦେବି, ଆଉ ଗୋଟେ ପାର୍ଟରେ ଆଉ ଯାହା ବି କିଛି ରହିବ ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଭ୍ଲଗ୍ଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଆଉ ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଟିକେ ଭଲ ଲାଗେ, କିଛି ବି କୌଣସି ପାର୍ଟ ଆପଣଙ୍କୁ ଭ୍ଲଗ୍ର ଭଲ ଲାଗିଥାଏ, ତାହେଲେ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ମୋ ଚ୍ୟାନେଲକୁ। ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍, ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ଏମିତି ଭ୍ଲଗ୍ କରିବି ସବୁବେଳ ପାଇଁ। ଏବେ ତ ଟିକେ ମୋତେ ଟିକେ ଛୋଟ ଛୁଆ ପାଇଁ ଟାଇମ୍ ଏତେ ଠିକ୍ସେ ହେଇପାରୁନି, ଯେଉଁଥିପାଇଁ କି ଭ୍ଲଗ୍ ପ୍ରପର୍ ମୁଁ ଦେଇପାରୁନି। ଯାହା ଯେତେବେଳେ ସମୟ ହେଉଛି, ଗୋଟେ ଛୋଟ ବଡ଼ ଯେମିତି ହଉ ଆପଣମାନଙ୍କ ସହିତ ଭ୍ଲଗ୍ ମାଧ୍ୟମରେ ଯୋଡ଼ି ହେଇକି ରହିବି। ତ ଆପଣମାନେ ମୋତେ କେବେ ଭୁଲିବେନି, ମନେ ରଖିଥିବେ ଯେମିତି ମନେ ରଖିଛନ୍ତି। ଠିକ୍ ଅଛି, ତ ଏପଟେ ଆସିଲି ମୁଁ ପୂଜା କରିବାକୁ। ତ ପୂଜାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି ପୂଜା କରୁଛି ଦେଖନ୍ତୁ। ମୁଁ ମୋ ହିସାବରେ ପୂଜା କରୁଛି, ସମସ୍ତେ ସମସ୍ତଙ୍କ ହିସାବରେ ପୂଜା କରନ୍ତି। ତ ହଉ, ଆପଣମାନେ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଓକେ। ତ ଏପଟେ ସାଙ୍ଗମାନେ ପୂଜା ସାରିକିନା ଆସିଲି ଟିକେ ସୁଜି କ୍ଷୀରି ବନେଇବା ପାଇଁ। ଆଜି ଯେହେତୁ ଦୁର୍ଗାଷ୍ଟମୀ, ପୂଜା ସାରିଲା ପରେ କ'ଣ ଟିକେ ତ ଜଳଖିଆ ଖାଇବା ପାଇଁ, ସେଥିପାଇଁ ଆଜି ସୁଜି କ୍ଷୀରି ସିମ୍ପଲ୍ ବନେଇ ଦେଉଛି। ଆଉ ବହୁତ ଜଲ୍ଦି ଜଲ୍ଦିରେ ବି ବନେଇ ଦେଉଛି, ଟାଇମ୍ ହେଇଗଲାଣି, ବଳରାମ ତାଙ୍କର ଟିକେ ଯିବେ କାମରେ ବୋଲି। ତ ସେପଟେ ବଳରାମଙ୍କ ପାଇଁ ହୋମ ପାଇଁ ସବୁ କିଛି ରେଡ଼ି କରିଦେଇକି ଆସିଛି, ଏଇଠି ମୁଁ ବନଉଛି। ତ ଏଇ ଭ୍ଲଗ୍ଟାକୁ ବେଶୀ ଲମ୍ବା ନ କରିକିନା ମୁଁ ଏଇଠି ରଖିଦେବି। ଆ ପରର ପାର୍ଟଟା ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? କାହିଁକିନା ମୁଁ ବହୁତ ବଡ଼ ହେଇଗଲା ବେଳକୁ ମୋତେ ଟିକେ ଏଡ଼ିଟିଂ ପାଇଁ ଟିକେ କଷ୍ଟ ହେଉଛି। ତ ଆପଣମାନଙ୍କୁ ଦେଖିବା ପାଇଁ ବି ଟିକେ କଷ୍ଟ ହେବ, ବହୁତ ବଡ଼ ବ୍ଲଗ୍। ତ ଇଏ ହେଉଛି ମୋର ଆଜିର ଦୁର୍ଗାଷ୍ଟମୀର ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟି ଏଇଠି ରଖିଦେଉଛି, ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। Bye bye.